ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ଆଜି ମୋର ସେକେଣ୍ଡ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି ଏବଂ ମୁଁ ଆଜି କ'ଣ କରୁଛି ଆପଣମାନଙ୍କୁ ସବୁ ଦେଖେଇବି। କ'ଣ କୁଆଡ଼େ ଯିବି, ମନ୍ଦିର ଯିବି କି କୁଆଡ଼େ, ଆପଣ ଖାଲି ଦେଖନ୍ତୁ। ମୁଁ ଜାଗା ସବୁ ଦେଖେଇବି, ଭଲ ଭଲ ଜାଗା ଆମ ଗାଁରେ କ'ଣ କ'ଣ ଅଛି। ଫାଷ୍ଟ ଭିଡ଼ିଓରେ ତ ଯାହା ବି ଦେଖିଛି ଆପଣମାନେ ବହୁତ ଭଲ ପାଇବା, ଯାହା ବି ବହୁତ ଜଣ ମୋତେ ଏତେ ସପୋର୍ଟ କରନ୍ତି କି ହଁ ଦିଦି ହାଏ, କେମିତି ଅଛ, ଏମିତି ଆଗକୁ ଯାଇ ଆମର ସପୋର୍ଟ ଅଛି। ତ ସମସ୍ତଙ୍କୁ ଧନ୍ୟବାଦ। ଆଉ ଯେଉଁମାନେ ବି ଦେଖିନାହାନ୍ତି ମୋ ଚ୍ୟାନେଲ୍ ଦେଖନ୍ତୁ, ମୋତେ ସପୋର୍ଟ କରନ୍ତୁ। ତ ଆଗକୁ କ'ଣ କ'ଣ ହେଉଛି ଦେଖନ୍ତୁ। ହାଇ ଫ୍ରେଣ୍ଡସ୍, ଏବେ ମୁଁ ପହଞ୍ଚିଗଲି ଜଗନ୍ନାଥ ମନ୍ଦିର, ଯାହାକି ଆମ ଗାଁରେ ତୃତୀୟ ଶ୍ରୀକ୍ଷେତ୍ର ପୁରୀ କୁହନ୍ତି। ତ ମୁଁ ସେଇଠି ପହଞ୍ଚିଗଲି ଆଉ ଦୀପ ବି ମୁଁ କିଣି ସାରିଛି। ମନ୍ଦିର ଭିତରକୁ ଏବେ ଯିବି। ତ ମୋ ସହ ବି କିଏ କିଏ ଆସିଛନ୍ତି ମୁଁ ଦେଖେଇବି। ତ ଆସନ୍ତୁ ଦେଖିବା କିଏ କିଏ ଆସିଛନ୍ତି, ତାପରେ ମନ୍ଦିର ଭିତରକୁ ଯିବା।
ହାଇ ଫ୍ରେଣ୍ଡ,
ଭାଇ ଆସିଛନ୍ତି।
ନମସ୍କାର, ଜୟ ଜଗନ୍ନାଥ।
ଆଉ ଜଣେ ଭାଇ ଆସିଛନ୍ତି।
ହାଇ ଫ୍ରେଣ୍ଡ।
ଆଉ ଦିଦି ଭିତରେ ସେ ପଳେଇଲେଣି ଦୀପ ଜାଳିବା ପାଇଁ, ବହୁତ ଏକ୍ସାଇଟେଡ଼। ତ ଆସିছে ମାନେ ମନ୍ଦିର ଭିତରକୁ ଫାଷ୍ଟ ଯିବୁ ନା। ତ ଭାଇ
ମୋବାଇଲ ଏଲାଉ ନାହିଁ, ଏବେ ଆମେ ରଖୁଛୁ।
ନାଇଁ।
ହଉ, ଏବେ ଷ୍ଟାର୍ଟ କରିକି ରଖିଦେବୁ। ହ୍ୟାଲୋ ଭାଇ, ନମସ୍କାର, ଜୟ ଜଗନ୍ନାଥ। ତ ମୋର ଦିଦିର ସେକେଣ୍ଡ ଭିଡ଼ିଓକୁ ମୁଁ ସ୍ୱାଗତ କରୁଛି ସମସ୍ତଙ୍କୁ ଏବଂ ଆମେ ଆସିଛୁ ସେକେଣ୍ଡ ଭିଡ଼ିଓରେ ଜଗନ୍ନାଥ ମନ୍ଦିର। ଆମେ ଆସିଛୁ ଦ୍ୱିତୀୟ ପୁରୀ ଭାବରେ ଆମେ ଏଇଟା ଜାଣିଛୁ, ଆମେ କହୁ ଦ୍ୱିତୀୟ ପୁରୀ ଭାବରେ ଏଇଟା ଜଗନ୍ନାଥ ମନ୍ଦିର, ଆମର ବାଲିଆପାଳର ସଭାକ୍ଷେତ୍ର ବୋଲି ଆମେ ଜାଣିଛୁ ଏଇଟା। ତ ଦ୍ୱିତୀୟ ବ୍ଲଗ୍ରେ ଜଗନ୍ନାଥ ମନ୍ଦିର ଆମେ କ'ଣ କରୁଛୁ ଆଉ କେଉଁଠି ଯାଉଛୁ ଆପଣମାନଙ୍କୁ ସମସ୍ତଙ୍କୁ ଦେଖାଉଛୁ ଦ୍ୱିତୀୟ ବ୍ଲଗ୍ରେ। ଆଉ ଭିତରକୁ ଯାଇକି ମୁଁ କଣ୍ଟିନ୍ୟୁ ବ୍ଲଗ୍ଟା ଦିଦି ସହିତ ମୁଁ କରୁଛି। ତା ମୁଣ୍ଡରେ ଆଉ ଟିକେ ପାଣି ଛିଞ୍ଚ, ତା ମୁଣ୍ଡରେ ଆଉ ଟିକେ ପାଣି ଛିଞ୍ଚ। ଆପଣମାନେ ଦେଖୁଥିବେ ଏବେ ଜ୍ୟୋତି ମନ୍ଦିର ଯିବେ, ଗୋଡ଼ ଧୋଇ ଆସିଲେ ଏବଂ ଦୀପ ଧରିଛନ୍ତି, ଦେବବ୍ରତ ହାତରେ ଦୀପ ଧରିଛନ୍ତି। ଭଗବାନଙ୍କୁ କ'ଣ ମାଗିବ ଜ୍ୟୋତି ତମେ? ଭଗବାନଙ୍କୁ କ'ଣ ମାଗିବ? ଏଇଟା ତ ସମସ୍ତଙ୍କୁ ସମସ୍ତ ଗୋଟେ ପ୍ରାଇଭେଟ୍ ତ ଗୋଟେ ପର୍ସନାଲ ଗୋଟେ ଥିବ କିଛି ମନରେ, ବାସ୍ କ'ଣ ମାଗିବ?
ଭଲ ଗ୍ରୋଥ ହଉ।
ୟୁଟ୍ୟୁବ୍ ଚ୍ୟାନେଲ୍
ଭଲ ଗ୍ରୋଥ ହଉ, ଭଲ ଭ୍ୟୁଜ୍ ଆସୁ, ସବସ୍କ୍ରାଇବ୍ ହଉ ବହୁତ କମ ସମୟ ଭିତରେ।
ଭଲ ଭ୍ୟୁଜ୍ ଆସୁ,
ନାଇଁ, ସେମିତି କିଛି ନାହିଁ।
କ'ଣ ମାଗିବ ଭଗବାନଙ୍କୁ?
ଭଗବାନ ସମସ୍ତଙ୍କୁ ଭଲରେ ରଖନ୍ତୁ।
ଦିଆସିଲି ଦିଆସିଲି ଦିଆସିଲି।
ଆଗଡ଼ ମୁଁ ଆଗକୁ ଯାଏ।
ହଉ, ଧନ୍ୟବାଦ।
ଅଛି। ମୋବାଇଲ ଏଲାଉ ନାହିଁ, ଏଇଠି ଆମେ ରଖୁଛୁ, ଗଲେ ଭିତରେ ଦେଖା ହବ।
ଏଇଟା ମୁଁ କାଟିଦେବି। ଜ୍ୟୋତି ଯାଉଛନ୍ତି ଭଗବାନଙ୍କ ପାଖରେ ଦୀପ ପ୍ରଜ୍ୱଳନ କରିବେ ଏବଂ ତାଙ୍କୁ ସହଯୋଗ କରୁଛନ୍ତି ଦେବବ୍ରତ। ପାଦ କେତେ ତାତିଛି ରେ, ବହୁତ ଗରମ ଅଛି ନା। ଭଗବାନଙ୍କୁ ପାଇବାକୁ ହେଲେ ବହୁତ କଷ୍ଟ କରିବା ପାଇଁ ପଡ଼େ, ସେମିତି କିଛି କଥା ନାହିଁ। ତ ଡାଇରେକ୍ଟ ଏଇଠି ଦୀପ ଲଗାଉନ ନହେଲେ।
ନାଇଁ।
ଆଉ
ମୁଁ ଲଗାଉଛି।
ବହୁତ ଜୋରରେ ତାତିଛି। ଏଇଠି ଦୀପ ଲଗାଅ, ଏଇଠି ଦୀପ ଲଗାଅ, କିଛି ପ୍ରୋବ୍ଲେମ୍ ନାହିଁ।
ତା ଦୀପ ମୁଁ ଲଗାଉନି।
ଓହୋ, ଭଗବାନ କେତେ ତାତିଛି ରେ ପାଦ।
ସେମିତି।
ଭଗବାନ ଭଗବାନଙ୍କୁ ମାଗ ତ ତୁମ ସେକେଣ୍ଡ ବ୍ଲଗ୍ଟା ବି ଭଲ ଭ୍ୟୁଜ୍ ଯାଉ। ଭଗବାନଙ୍କୁ ମାଗିକି ତମେ ଦୀପ ପ୍ରଜ୍ୱଳନ କର। ଏବେ ଆମେ ଜଗନ୍ନାଥଙ୍କ ଦର୍ଶନ ସାରିଲୁ ଏବଂ ପ୍ରସାଦ ସେଠି ଭଗବାନଙ୍କର ଯେଉଁ ପ୍ରସାଦ ଆମେ ପାଇଲୁ। ଏବଂ ଭିତରେ ମୋବାଇଲ ଏଲାଉ ନାହିଁ, ନହେଲେ ଭିତରେ ନିହାତି ଆମେ ଆପଣମାନଙ୍କୁ ମୋବାଇଲରେ ଦେଖେଇଥାନ୍ତୁ, ଭିଡ଼ିଓରେ ଦେଖେଇଥାନ୍ତୁ କି।
କେମିତି କ'ଣ ଆମେ କଲୁ, ତ ସେଥିପାଇଁ ଆମେ ଦୁଃଖିତ। ଏବେ ଆମେ ଯାଉଛୁ ମା ଲକ୍ଷ୍ମୀଙ୍କ ମନ୍ଦିରକୁ, ଆମେ ଯାଉଛୁ ଦର୍ଶନ କରିବା ପାଇଁ। ସେଠୁ ଦର୍ଶନ କରିସାରିଲା ପରେ ଆପଣମାନଙ୍କୁ ଆମେ ଯିବୁ ବିମଳା ମନ୍ଦିର ଯିବୁ। ଜ୍ୟୋତି, ମୁଁ ଏବଂ ଏଠାରେ ଅଛନ୍ତି ଆମର ଏକ ଭାଇ ଅଛନ୍ତି, ବଡ଼ ଭାଇ ଏବଂ ଦିଦି। ବିମଳା ମନ୍ଦିର ଯିବୁ। ବିମଳା ମନ୍ଦିର ପରେ ଆମେ ସେଠୁ ଯିବୁ ଆଉ ଏକ ଅନ୍ୟ ଜାଗାକୁ ଯିବୁ। ଆପଣମାନେ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ, ଆମେ କ'ଣ କରୁଛୁ ଆପଣମାନଙ୍କୁ ସୁନିଶ୍ଚିତ ସବୁ ଦେଖିବା ପାଇଁ ପ୍ରଚେଷ୍ଟା କରିବୁ। ଏବେ ଆମର ମନ୍ଦିର ଦର୍ଶନ ସରିଲା। ଏବେ ଆମେ ଜ୍ୟୋତି, ମୁଁ ଏବଂ ଭାଇମାନେ ମିଶି ଆମେ ଯିବୁ ଆଉ ଜଗନ୍ନାଥଙ୍କର ପ୍ରସାଦ, ଆମେ ଆନନ୍ଦ ବଜାରରେ ଆମେ ପ୍ରସାଦ ସେବନ କରିବୁ। ଏବଂ ପ୍ରସାଦ ସେବନ କରିବା ଟାଇମ୍ରେ ଆପଣମାନଙ୍କୁ ମୁଁ ଭିଡ଼ିଓ ଦେଖୁଛି। ଯଦି ତୁମେ ପ୍ରସାଦ ସେବନ କରିପାରିବ? ହଁ, ଜ୍ୟୋତି ବି ପ୍ରସାଦ ସେବନ କରିବେ, ଦିଦି ବି କରିବେ, ଭାଇ ବି କରିବେ। ତ ପ୍ରସାଦ ସେବନ ଆମେ କରିକି ତାପରେ ପୁଣି ଆମେ ବାହାରିବୁ, ଆଉ ଗୋଟେ ଜାଗାକୁ ଆମେ ଯିବୁ, ଆପଣମାନଙ୍କୁ ଭିଡ଼ିଓରେ ଦେଖେଇବୁ। ଜ୍ୟୋତି ଖରାରେ ବୁଲି ବୁଲି ନାଇଁ କାଳି ମାନେ କାଳିଆ ପଡ଼ିଗଲେଣି, ରେଡ୍ ରେଡ୍ ହେଇଛନ୍ତି। ଆମେ ସବୁ ବ୍ଲାକ୍ ସିନା ହେଇଯାଉଛୁ, ଜ୍ୟୋତି ରେଡ୍ ହେଇଯାଉଛନ୍ତି। ଏମିତି ୟାର ରହସ୍ୟ କ'ଣ ରହିଛି ଦେବା?
ଏହାର ରହସ୍ୟ ରହିଛି କେବଳ ସେଟା କେବଳ ଗୋଟେ ଜଣା ଇନଷ୍ଟାଗ୍ରାମ ଫିଲ୍ଟରକୁ ସେ କହିପାରିବ ଠିକ୍।
ୟାର କେବଳ ଗୋଟିଏ ଏଟା ଠିକ୍ କରିପାରିବ, ଇନଷ୍ଟାଗ୍ରାମ ଫିଲ୍ଟରକୁ। ହଁ, ଏବେ ଆନନ୍ଦ ବଜାର ଟିକେ ଦେଖାଉଛି ମୁଁ। ଇଏ ହେଉଛି ଆମ ବାଲିଆପାଳର ସଦାକ୍ଷେତ୍ରର ଆନନ୍ଦ ବଜାର। ଏଠି ସମସ୍ତେ ପ୍ରସାଦ ସେବନ କରନ୍ତି, ଜଗନ୍ନାଥଙ୍କର ପ୍ରସାଦ ସେବନ। ଏବେ ଆମେ ପ୍ରସାଦ ସେବନ ଏଠି କରିବୁ।
ଆଜି ଦିନଟା ଯାକ ଆମେ କ'ଣ କ'ଣ କଲୁ ସବୁ ତ ମୁଁ ଦେଖେଇଲି। ଆଉ ଏମିତି ବହୁତ କିଛି ଜାଗା ବି ଅଛି, ଯାହା ବି ଅଛି ମୁଁ ନେକ୍ସଟ ଭିଡ଼ିଓରେ ଦେଖିବା ପାଇଁ ଚେଷ୍ଟା କରିବି। ଆଉ 1K ହେବାକୁ ଯାଉଛି, ଯଦି ଆପଣମାନଙ୍କ ସପୋର୍ଟ ରହିବ ତ ଫାଇନାଲି ଟୁଡେ କମ୍ପ୍ଲିଟ୍ ହେବ 1K। ତ ନେକ୍ସଟ ଭିଡ଼ିଓରେ ମୁଁ ଯାହା ବି କରିବି କି କୁଆଡ଼େ ଯିବି କ'ଣ ନାହିଁ ସବୁ ଦେଖେଇବି। ଆଜି ଆମର ଜଗନ୍ନାଥ ମନ୍ଦିର ଦେଖେଇଲି। ତାପରେ ଲାଷ୍ଟରେ ବାସ୍ ଏତିକି କହିବି, ଆପଣଙ୍କ ଭଲ ପାଇବା ମୋ ପାଇଁ ଅଛି। Thank you, love you all. ଭାଇ ଲାଷ୍ଟରେ କିଛି କହିବେ, ତାପରେ ଆମେ ଭ୍ଲଗ୍ଟି ଶେଷ କରିବୁ।
ଆଜି ଆମର 1Kକୁ ବାସ୍ ଆଉ କିଛି ସବସ୍କ୍ରାଇବ୍ ବାକି ଅଛି। ତ ସେକେଣ୍ଡ ଭିଡ଼ିଓରେ ମୁଁ ଆଶା କରୁଛି କି 1K ହେଇଯିବ ବୋଲି। ତ ସେକେଣ୍ଡ ଭିଡ଼ିଓରେ ଆମେ ଜଗନ୍ନାଥ ମନ୍ଦିର ଆସିଲୁ, ବୁଲିଲୁ, ପ୍ରସାଦ ଖାଇଲୁ ଏବଂ ଭଗବାନଙ୍କ ପାଖରେ ପ୍ରାର୍ଥନା କଲୁ, ଆମର ଯାହା ସକ୍ସେସ୍ ଆମେ ପ୍ରାର୍ଥନା କଲୁ। ତ ଆଶା କରୁଛି କି ଏଇ ଭିଡ଼ିଓରେ 1K success ହେଇଯିବ ବୋଲି ଆମେ ଆଶା କରୁଛୁ। ଶେଷରେ ଏତିକି କହୁଛି, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
Love you all.
Love you.